ହିତାଧିକାରୀ ଆବାସ ନ ପାଇ ସର୍ବହରା, ଅନୁସନ୍ଧାନକାରୀଙ୍କ ତଦନ୍ତ ଦିଗହରା। ବିଞ୍ଝାରପୁର ବିଡିଓଙ୍କ ପ୍ରତିଶ୍ରୁତି, ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। କିନ୍ତୁ କୁଜି ନେତାଙ୍କ ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଚାଳଘରେ ରହୁଥିବା ପ୍ରକୃତ ହିତାଧିକାରୀଙ୍କ ପାଖକୁ ଆସୁନାହାନ୍ତି ତଦନ୍ତକାରୀ କର୍ମଚାରୀ। ଏପରି ଦେଖିବାକୁ ମିଳିଛି ବିଞ୍ଝାରପୁର ବ୍ଲକ ବରପଦା ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ବରପଦା ଗ୍ରାମରେ ଅନେକ ଚାଳଘର ଥିବା ଗରିବ ଖଟିଖିଆ ବାସିନ୍ଦା ଥିବାବେଳେ ଅନୁସନ୍ଧାନ କରୁଥିବା କର୍ମଚାରୀ ପୁରୁଣା ବିବାଦୀୟ ଆବାସ ତାଲିକା ଧରି ଜିଓ ଟ୍ୟାଗ୍ କରୁଥିବା ଅଭିଯୋଗ ଆସିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଡିଓ ମହାଶୟା।
ଯଦି ପ୍ରକୃତ ଜେନୁଇନ୍ କେସ୍ ହେଇଥିବ, ନିଶ୍ଚିତ ଭାବରେ ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ, ଗ୍ରହଣ କରିବୁ। ଆବାସ ଯୋଜନାରେ ଯେତେବେଳେ ସରକାରଙ୍କର ପୁଣି ସେ ସାଇଟ୍ ଖୋଲିବ, ସେତେବେଳେ ଆମେ ଯିଏ ଯୋଗ୍ୟ ଲୋକ ଇନକ୍ୱାରି ହେଇକି ଥିବେ, ଆମେ ତାକୁ ଇନକ୍ଲୁଡ଼ କରିବୁ।
ଏହି ଗ୍ରାମର ବ୍ରଜବନ୍ଧୁ ପଣ୍ଡା, ବିଜନ ପଣ୍ଡା, ଗିରିଧାରୀ ମଲ୍ଲିକ ଆଦି ପ୍ରକୃତ ହିତାଧିକାରୀଙ୍କୁ ଆଜି ପର୍ଯ୍ୟନ୍ତ ନା ମିଳିଛି ବିଜୁ ପକ୍କା ଘର, ନା ସାମିଲ କରାଯାଇଛି ଆବାସ ଯୋଜନାରେ। ପ୍ରକୃତ ହିତାଧିକାରୀ ଅଣଦେଖା ହୋଇ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହି ଗ୍ରାମର ମଞ୍ଜୁଲତା ପଣ୍ଡା ସରକାରୀ ଯୋଜନାରେ ଘର ଖଣ୍ଡିଏ ନ ମିଳୁଥିବାରୁ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା କହିଛନ୍ତି। ସେ ଏନେଇ ବିଡିଓ ତଥା କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିବା ଅଭିଯୋଗ କରିଛନ୍ତି।
ମୋର ଘର ଖଣ୍ଡେ ନାହିଁ, ଭଙ୍ଗା ଘରେ ମୁଁ ବାସ କରୁଛି। ଦୁଇଟା ପିଲା ମୋର ବାହାଚୋରା ହେଇକି ବାହାରେ ରହୁଛନ୍ତି। ଘର ଖଣ୍ଡେ ପାଇଁ, ଭଙ୍ଗା ଚାଳ ଘର, ଭଙ୍ଗା ଆଜବେଷ୍ଟ ଘର, କଲେକ୍ଟରଙ୍କ ପାଖରେ ଅଭିଯୋଗ କଲି, କିଛି ଅବଦାନ ପାଇପାରିଲି ନାହିଁ। ବିଡ଼ିଓଙ୍କ ପାଖରେ ଯାଇକି ଅଭିଯୋଗ କଲି, କିଛି ପାଇପାରିଲି ନାହିଁ। ତେଣୁ ଆପଣ ଏଇ ସରକାର ସହାୟତା କଲେ ମୁଁ ଟିକେ ଭଲରେ ରହିପାରନ୍ତି। ଜଗନ୍ନାଥଙ୍କ ପୂଜାରିଣୀ, କିନ୍ତୁ ଜଗନ୍ନାଥଙ୍କ ସେବାୟତ କଲେ ମୁଁ ସେଇଥିରେ ପ୍ରତିପୋଷିତ ହେବି। ଯାହା ଯାହା ଯେତିକି ପିଲାମାନେ ରୋଜଗାର କରୁଛନ୍ତି, ସେତିକି ସଂସାରରେ ହେଇପାରୁନାହିଁ। ଘର ଖଣ୍ଡେ କେମିତି କରିବି? ମୁଁ ଚାହୁଁଛି ସରକାରଙ୍କ ଅବଦାନ ଖଣ୍ଡେ ମିଳିଲେ ଘର ଖଣ୍ଡେ କରିବି।
ତେଲିଆ ମୁଣ୍ଡରେ ତେଲ ଯେପରି ଏହି ବ୍ଲକର 5ଟି ନୀତି ମଧ୍ୟରୁ ଗୋଟିଏ ନୀତି ହୋଇଛି। ଓଡ଼ିଶା ସରକାରଙ୍କ ଗ୍ରାମୀଣ ଆବାସ ଯୋଜନାର ସୁଫଳ ଏହି ହିତାଧିକାରୀଙ୍କୁ କେବେ ମିଳିବ, କେବେ ଜଗବନ୍ଧୁ ପଣ୍ଡା, ବିଜ୍ଞାନ ପଣ୍ଡାଙ୍କ ପରି ଅଭାବୀଙ୍କୁ ମୁଣ୍ଡ ଉପରେ ଛାତଟିଏ ମିଳିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ନୃସିଂହ ମିଶ୍ରଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.